अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବୋଉ, ତୁ ଜ୍ୟୋତିଷଙ୍କ ସହିତ ଜାତକ ବିଷୟରେ କଥା ହେଇଥିଲେ ସେ ନିଶ୍ଚୟ କିଛି ନା କିଛି ରାସ୍ତା ବାହାର କରିଥାନ୍ତେ। ହେଲେ ତୁ ବାହାଘର କାହିଁକି ଭାଙ୍ଗିଦେଲୁ? ଏବେ ତ ପୁରା ପ୍ରମାଣ ହେଇଗଲା ଯେ ଏ ଘରେ ବୋଉ ଛଡ଼ା ଆଉ କାହାରି କଥା ବି ଚାଲେନି। କେତେବେଳେ ମୁଁ ଫିଲ୍ମ ଗଲେ ତୁ ମତେ ଗାଳି କରୁଛୁ, କୌଣସି କଥା ପାଇଁ ପରମିଶନ ମାଗିଲେ ସେଇଟା ବି ମନା କରିଦଉଛୁ। ଆଉ ଏବେ ତୁ ଅପାର ବାହାଘର ବି ଭାଙ୍ଗିଦେଲୁ। ବୋଉ, ତୁ କଣ କରୁଛୁ ମୁଁ କିଛି ବି ବୁଝିପାରୁନି। କି ଭଳିଆ ମା ତୁ?
ଏବେ କ'ଣ ଦେବଙ୍କ ଭଳିଆ ପିଲା ଖୋଜିଲେ ଆଉ ମିଳିବେ? ତମେ ସବୁ ସାରିଦେଲ ପ୍ରିୟମ୍ବଦା। ଅଚୁର ମଙ୍ଗଳ କରିବାକୁ ଯାଇ ତମେ ତା ଜୀବନରେ ବହୁତ ବଡ଼ କ୍ଷତି କରିଦେଲ।
ବାସ୍ ବାପା, ତମେ ମାନେ ବୋଉକୁ କ'ଣ ପାଇଁ ଦୋଷ ଦଉଛ? ମୁଁ ବୁଝି ସାରିଛି, ବୋଉ ନୁହେଁ, ଏ ବାହାଘର ପାଇଁ ସେମାନେ ମନା କରିଛନ୍ତି। ଠିକ କହିଲି ନା ବୋଉ?
ନାଇଁ ରେ, ତତେ କିଏ କହିଲା? ମିଛ, ସେମାନେ କାହିଁକି ମନା କରିବେ?
ଜାତକ ତ ମୋ ଆଲମିରାରେ ଅଛି, ତୁ ତାକୁ କେତେବେଳେ ନେଲୁ? ମୁଁ ଜାଣିଛି ବୋଉ, ତୁ ମିଛ କହୁଛୁ। ଯେମିତି ମୋ ମନକୁ କଷ୍ଟ ହବନି ସେଇଥିପାଇଁ ନା। କାଳେ ମୁଁ ଭାବିନେବି ମୋ ବାହାଘର ଭାଙ୍ଗିବା ପଛର କାରଣ ମୁଁ ଭଲ ନୁହେଁ, ସେଇଥିପାଇଁ ନା।
ମତେ କ୍ଷମା କରିଦେ ରେ, କ୍ଷମା କରିଦେ।
ବାପା ମା ସିନା ଜନ୍ମ ଦିଅନ୍ତି, ହେଲେ ଭାଗ୍ୟ ଲେଖିପାରନ୍ତିନି ବୋଉ। ସେଇଟା କେବଳ ଭଗବାନ କରିପାରିବେ। ମୋ ଭାଗ୍ୟରେ ଯେତେବେଳେ ଲେଖା ନାହିଁ, ସେତେବେଳେ ତୋ ଭୁଲ କ'ଣ?
ଏମିତି କେମିତି ହେଲା? ସେମାନେ ମନା କ'ଣ ପାଇଁ କରିଦେଲେ?
ଭଲ ସାଙ୍ଗ ଆମ ସାଙ୍ଗରେ ଏମିତି କେମିତି କରିପାରିଲେ? କିଛି ମୁହୂର୍ତ୍ତର ଖୁସି ଦେଇ ଭଲ ସାଙ୍ଗ ପୁଣି ସେ ଖୁସି କେମିତି ଛଡ଼େଇ ପାରିଲେ? ତମ ପାଖରୁ ମୁଁ ଏଇଆ ଆଶା କରିନଥିଲି ଭଲ ସାଙ୍ଗ, ମୋଟେ କରିନଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।